ଅନୁଭବ ଘରୋଇ ହିଂସା ମାମଲା ଶୁଣାଣି ନେଇ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ଆବେଦନ ଉପରେ ହେଲା ଶୁଣାଣି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି ପାରିବାରିକ ବିବାଦ ମାମଲାରେ ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ ଶୁଣାଣି ନେଇ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। କିନ୍ତୁ ଅନୁଭବଙ୍କ ଆବେଦନ ଉପରେ ମଧ୍ୟ ଶୁଣାଣି ହୋଇଛି, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅନୁଭବଙ୍କ ଆବେଦନ ଉପରେ ଶୁଣାଣି ହୋଇଛି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି ସାଂସଦ ଅନୁଭବ ମହାନ୍ତି ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ଆବେଦନ ଉପରେ ଶୁଣାଣି ହେବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ପୂର୍ବରୁ ଯଦି ଦେଖିବା, ପୂର୍ବରୁ ବାଦ ବିବାଦ ଭିତରେ ଅନୁଭବଙ୍କର ଭିଡିଓ ଭାଇରାଲ ହେବା ପରେ ପରବର୍ତ୍ତୀ ସମୟରେ ବର୍ଷାଙ୍କ ତରଫରୁ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ତାର ପ୍ରତ୍ୟୁତ୍ତର ରଖିଛନ୍ତି ଅନୁଭବ ଆଉ ଗୋଟିଏ ଭିଡିଓ ରିଲିଜ ମାଧ୍ୟମରେ। ଏବଂ ବର୍ତ୍ତମାନ ଯାହା ଆସିଛି ଖବର, ସାଂସଦ ଅନୁଭବ ମହାନ୍ତି ଶୁଣାଣି ନେଇ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଏବଂ ଆବେଦନ ଉପରେ ଶୁଣାଣି ହୋଇଛି, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଏହି ପାରିବାରିକ ବିବାଦ ମାମଲା ଦିନକୁ ଦିନ ଅଧିକ ଜଟିଳ ହୋଇଯାଉଛି ଏବଂ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଏତଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ଅନୁଭବଙ୍କ ଆବେଦନ ଉପରେ ଶୁଣାଣି ହୋଇଛି, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅଧିକ ଆଲୋଚନା କରିବା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ତଥ୍ୟ କଣ ଏନେଇ?
ଅନୁଭବ କୋର୍ଟରେ ହାଜର ହେଲେ ଏବଂ ହାଜର ହେଇ ତାଙ୍କ ପକ୍ଷ ରଖିଛନ୍ତି। କୋର୍ଟ ଅନୁଭବଙ୍କ ପକ୍ଷ ଶୁଣିଲେ ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି। କୌଣସି ଗୋଟେ ଦିନରେ କୋର୍ଟ ଅର୍ଡର ଲେଖିପାରନ୍ତି ବା ଅର୍ଡର କୋର୍ଟକୁ ଆସିପାରେ। ବାସ୍ତବିକ କଣ କୋର୍ଟ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି? କାରଣ ଅନୁଭବ ତାଙ୍କର ଯୋଉ ପିଟିସନଟି ଥିଲା, ସେଥିରେ ସେ ବର୍ଷାଙ୍କୁ ଏଭିକ୍ସନ କରିବା ପାଇଁ, ଅର୍ଥାତ୍ ସେ ଘରୁ ବର୍ଷାଙ୍କୁ ବାହାର କରିବା ପାଇଁ ପିଟିସନରେ ଦାଖଲ କରିଥିଲେ ଯେ ତାଙ୍କର ପୈତୃକ ଘର, ତାଙ୍କର ପରିବାର ଲୋକ ସେଠି ରହୁଛନ୍ତି ଏବଂ ସେଠି ପରିବାର ଲୋକଙ୍କୁ ରହିବାକୁ ଦିଆଯାଉ ଏବଂ ବର୍ଷାଙ୍କୁ ଅନ୍ୟତ୍ର ରହିବା ପାଇଁ ସେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏ ଅନୁମତି କୋର୍ଟକୁ ପ୍ରାର୍ଥନା କରିଥିଲେ। କୋର୍ଟ ସବୁ ଶୁଣିଲା ପରେ ଅର୍ଡରଟି ଯେହେତୁ ରିଜର୍ଭ ରଖିଛନ୍ତି, ତେଣୁ ଅର୍ଡର ଆସିଲା ପରେ ହିଁ ବାସ୍ତବିକ ଜଣା ପଡିବ କାହା ସପକ୍ଷରେ ଅଦାଲତଙ୍କ ରାୟ ଆସୁଛି ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ, ଆଇନଗତ ପଦକ୍ଷେପ ପତି ପତ୍ନୀ କଣ ନେବାକୁ ଯାଉଛନ୍ତି। କାରଣ ଯଦି ଜଣଙ୍କ ସପକ୍ଷରେ ରାୟ ଆସିଲା, ଅନ୍ୟ ଜଣେ ନିହାତି ଭାବେ ତାକୁ ଚାଲେଞ୍ଜ କରିବ। ମୋଟାମୋଟି ସ୍ଥିତି ଯାହା ରହିଛି, ଅନୁମାନ କରାଯାଉଛି ଚଳିତ ସପ୍ତାହରେ ହିଁ ଯୋଉ ଅର୍ଡରଟି ରିଜର୍ଭ ଅଛି ତାହା ପ୍ରକାଶ କରିପାରନ୍ତି କୋର୍ଟ। ତେଣୁ ଅପେକ୍ଷା କରାଯାଇଛି କୋର୍ଟଙ୍କ ସେଇ ଯୋଉ ଅର୍ଡରକୁ, ଯାହାକି କିଛି ଦିନ ପରେ ପ୍ରକାଶ ପାଇବ ଏବଂ ତାପରେ ହିଁ ଉଭୟ ପକ୍ଷ ନିଜ ନିଜର ପ୍ରତିକ୍ରିୟା ରଖିବେ, ଏ କଥା ଆମେ ଏବେଠୁ କହିପାରିବା।
ଆଚ୍ଛା ନଭେଶ, ଆମେ 2-3 ଦିନ ଭିତରେ ଯେତେ ଗୁଡ଼ିଏ ଘଟଣା ଦେଖିଲେଣି, ବର୍ତ୍ତମାନ ଭିଡିଓ ସାମ୍ନାକୁ ଆସିଲା ଅନୁଭବଙ୍କର, ତା ପରବର୍ତ୍ତୀ ସମୟରେ ବର୍ଷା ଯାଇ ଥାନାରେ ଏତଲା ଦେଲେ ତାଙ୍କର ମାନହାନି କରାଯାଉଥିବା, ସମ୍ମାନହାନି କରାଯାଉଥିବାର ଅଭିଯୋଗ ଆଣି, ଏବଂ ବର୍ତ୍ତମାନ ପୁଣି ଥରେ ଅନୁଭବଙ୍କର ଆଉ ଗୋଟେ ଭିଡିଓ ଆସିଛି କ୍ଲାରିଫିକେସନ ଏବଂ ତା ସହିତ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ବର୍ଷାକୁ ତିନୋଟି ଜିନିଷକୁ ନେଇକି। ବର୍ତ୍ତମାନ ଏ ପୁରା ଘଟଣା କଣ କେମିତି ଇଙ୍ଗିତ କରୁଛି? ଆଗକୁ ବହୁତ ଲମ୍ବା ଚାଲିବ ବୋଧେ କେସ୍।
ଦେଖନ୍ତୁ, ପୁରା ଘଟଣା ନିହାତି ଏବେ ଗୋଟେ ଦିଗ ଇଙ୍ଗିତ କରୁଛି। ବର୍ଷା ପୂର୍ବରୁ ଅନୁଭବଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଲଗେଇଥିଲେ ବା ଯୋଉ ମାମଲାଟି ଆସିଥିଲା, ଅନୁଭବଙ୍କ ବିପକ୍ଷରେ ଯାଇଥିଲା। ପବ୍ଲିକ ଗୋଟେ ଡୋମେନରେ ତିଆରି ହେଇଥିଲା ଏମିତି ଭାବାବେଗ ବା ଧାରଣା ଯେ ବାସ୍ତବିକ ଅନୁଭବ ଫିଲ୍ ସେଟା କରୁଛନ୍ତି, ସେ ନିଜକୁ ଭିକ୍ଟିମାଇଜ ଫିଲ୍ କରୁଥିଲେ। ଏବେ ଅନୁଭବ ବାଜିକୁ ପଲଟେଇବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଯୋଉ ସ୍ଥାନରେ ସେ ନିଜେ ଥିଲେ ସେ ସ୍ଥାନରେ ବର୍ଷାକୁ ଆଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ବର୍ଷାକୁ ଦାୟୀ କରିବାକୁ ଚାହୁଁଛନ୍ତି। ତେଣୁ ଲୋକଙ୍କର ସମବେଦନା ହାସଲ କରିବା ପାଇଁ ପତି ପତ୍ନୀ ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ସେଇ କ୍ରମରେ ଜଣେ ଭିଡିଓ ଜାରି କରୁଛନ୍ତି ଏବଂ ଆଉ ଜଣେ ଏତଲା ଦଉଛନ୍ତି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାୟ ଶୁଣାଣି ପରବର୍ତ୍ତୀ ସମୟରେ ହେବ, କିନ୍ତୁ ରାୟକୁ ବର୍ତ୍ତମାନ ସଂରକ୍ଷିତ ରଖିଛନ୍ତି କୋର୍ଟ। ଏନେଇକି ଅଧିକ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଆମର ହସ୍ତଗତ ହୋଇଯିବ।